Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଏଠି ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି, ପନିର ରୋଲ୍। ଆଜି ସମ୍ ସ୍କୁଲ ନେଇକି ଯିବ ପନିର ରୋଲ୍, ତ ମୁଁ ତାକୁ ରେଡ଼ି କରିଦେଇଛି ଟିଫିନ୍। ଚାଲନ୍ତୁ ଯିବା।
ସ୍କୁଲରେ ଛାଡ଼ିଦେଲ? ସ୍କୁଲରେ ଛାଡ଼ି ଦେଇକି ବାପା ତାଙ୍କର ତାର ଖାଇବା ଫାଇବା ସବୁ କିଣିକି ନେଇ ଆସିଛନ୍ତି। ଆଉ କାଢ଼ି ଦିଅ, କାଢ଼ିଦେଲେ ମୁଁ ତାକୁ ସବୁ ଷ୍ଟୋର୍ କରିକି ରଖିଦେବି ଆଉ ବକେଟ୍ ଭିତରେ। 8ଟା ବେଳକୁ ଖୋଲି ଯାଇଥିଲା ନା 7:30 ବେଳକୁ ଖୋଲି ଯାଇଥିଲା? ଏଇ ଫ୍ରେଞ୍ଚ ଫ୍ରାଇସ୍ଟା ତାର ସରିଯାଇଥିଲା, ମୁଣ୍ଡ ଖରାପ କରିଦେଇଥିଲା। ତାର ଏଇଟା ପ୍ରିୟ, ଆଉ ଯାହା ପାସ୍ତା ଭୁଜିଆ ଯାହା ଆସୁନା। ତାର କି ପାମ୍ପଡ଼ ଆଣିଲ? ଶ୍ରୀରାମ ପାମ୍ପଡ଼। ମ୍ୟାଗି କାହିଁ ଆଣୁଥିଲ? କୋଉଟାର ଫ୍ରି ଦେଲା? ଟମାଟୋ ସସ୍ରେ ମ୍ୟାଗି ଫ୍ରି ଦଉଛି କି? ଏଇଟା ବି ଆଣିଲ ନା?
ତ ବାପୁନ ସମକୁ ସ୍କୁଲରୁ ଛାଡ଼ିକି ସପିଂ କରିକି ନେଇ ଆସିଛନ୍ତି। 7:30 ଟାଇମ୍ରେ ସପିଂ ମଲ୍ ଖୋଲା ହେଇଯାଉଛି। ତ ଚାଲନ୍ତୁ, ମୋର ଆଉ 2 ସପ୍ତାହ ଯାଏଁ ଟେନସନ୍ ନାହିଁ। ସେ ତାର ଯାହା ବି ଟିଫିନ୍ ସଜ ସବୁ ନେଇକି ପଳେଇ ଆସିଛନ୍ତି।
Chilli sauce. ଏଇଟା ଗୋଟେ କ'ଣ? ଏଇଟା ପାସ୍ତା। ଚାଲନ୍ତୁ, ତାକୁ ସବୁ ରଖିଦେବା। ରଖିଦେଇକି ତାପରେ ଯେଉଁ କାମ କରିବା ଆଉ।
ତ ଚାଲନ୍ତୁ, ଏବେ ସବୁ ସଜାଡ଼ିକି ମୁଁ ରଖିଦେଲି। ଆଉ ଏଇ ବକେଟ୍ରେ କେବଳ ତାର ଟିଫିନ୍ ସଜ ଯାହା ବି ସବୁ ରଖିଦେଇଛି, ତାକୁ ଖୋଲିବା ପାଇଁ ସୁବିଧା ହେବ ଖାଇବା ପାଇଁ। ତ ଏଇଠି ଏଇ ବକେଟ୍ରେ ମୁଁ ଷ୍ଟୋରେଜ୍ କରିଦେଇଛି। ଆଉ ଘିଅଟା ମୁଁ ଏବେ ପାଇଁକା ଏଇଠି ରଖୁଛି, ପରେ ତାକୁ ଟିଫିନ୍ରେ ରଖିବି। ତ ପରଟାରେ ସେ ଏଇ ଘିଅ ଖାଇବା ପାଇଁ ହିଁ ଭଲ ପାଏ।
ବସିଯାଇଛୁ ଚହଙ୍ଗା ଖଣ୍ଟିଆ ଫିରିକି ମାଛ ଖାଇବୁ ବୋଲି? ହୁଁ, ଖାଇବୁ ଖାଇବୁ। ମମି କାଟୁଛନ୍ତି ଆଉ।
କେତେ ଆସୁଥିଲା, କେତେ ଲୋକଙ୍କୁ ଦଉଥିନି।
ଇଏ ସବୁ ନିଶ ଅଛି ନା ମମି?
ତ ଫ୍ରେଣ୍ଡସ୍, ଆଜି ବୁଧବାର ଥିଲା। ଆଉ ବୁଧବାର ମାନେ ତ ନନଭେଜ୍ର ବାରି, ମାଛ ନହେଲେ ନହେବ। ତ ଆଜି ସକାଳୁ ସକାଳୁ ମାଛ ଆସିଯାଇଛି। ତ ମମି ତାକୁ କାଟୁଛନ୍ତି, କାଟିକି ଫ୍ରେଶ୍ କରିଦେଉଛନ୍ତି। ତ ଆଜି ମାଛ ତରକାରୀ ହେବ।
ତ ଏବେ ମୁଁ ରେଡ଼ି ହେଇଯାଇଛି, ସମକୁ ସ୍କୁଲକୁ ଆଣିବା ପାଇଁ ଯିବି। ତାର ଛୁଟି ହେବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯାଇକି ଆସିଲେ ଯେ କଥା ନା। ଖରା ହେଉଛି, ବର୍ଷା ତ ଆଜି ହେବ କହିଥିଲା, କାହିଁ ହେଇନାହିଁ ଏପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଯାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚଢ଼େଇ ଗୁଡ଼ାଙ୍କୁ ଭିତରକୁ ଉଠେଇଦେବା। ଆଉ ସେଇଠି ଖରା କରୁଛି କେମିତି। ଚାଲନ୍ତୁ ଯିବା। ଯିବୁ ନା ଶୋଇଛୁ? ଆଉ ଉପରକୁ ଯାଇପାରିବୁନି ବୋଧେ, ଏଇଠି ଥକିଗଲୁ, ଥକିଗଲୁ। ଟାଟା ଗ୍ଲୁକୋ ଆଣିଛୁ, ଖାଇବୁ ଆଉ ହେଲା। ଚାଲ, ପିଇଦେବୁ ଟିକେ। ଆଚ୍ଛା। ଏଇଠୁ ମୁଣ୍ଡ କୁଣ୍ଡା ଷ୍ଟାର୍ଟ। ଭିଡ଼ିଓରେ ଦେଖେଇବିନି। ତା ମୁଣ୍ଡ କୁଣ୍ଡେଇ ହଉଛୁ, ଖେଳିକି ବାଲି ପୁରେଇଛି। ମମି କହୁଛନ୍ତି ତୁ କେହି ସାଙ୍ଗମାନଙ୍କ ପାଖରୁ ଉକୁଣି ଆଣିଛୁ। ସେ ସ୍କୁଲରୁ ଆସିତେ ନାହିଁ, ମମି ରାମ୍ପିବାର ବ୍ୟସ୍ତ। ଛୁଆ ନାହିଁ, ଖାଲି ବାଲି ଗୁଡା ତ ବାହାର କରିଦିଅନ୍ତୁ, ତାପରେ ମୁଣ୍ଡ ଧୋଇ ଗାଧେଇ ପଡିବ ହେଲା। ତୁ ବାଲିର ଖେଳୁଛୁ ଯେ ନା, ସେ ବାଲି ଗୁଡା ସବୁ ପଶିଯାଇଛି। ଆଉ କଣ, ତ ସାଙ୍ଗମାନେ ଫୁଲ ପକଉଛନ୍ତି ବୋଧେ ତୋ ଉପରେ ଖେଳିଲା ବେଳେ, ହଁ ନା?
ନା ନା, କିଛି ନାହିଁ, ତୋ ମୁଣ୍ଡ ପରିଷ୍କାର। ମୁଁ ତ କଣା ହେଇଗଲି।
ଡାକ୍ତର ଦେଇଛି ବି ଚଷମା ପିନ୍ଧିବା ପାଇଁ।
ଉପରକୁ ଯା।
ଆଚ୍ଛା।
ଟାଟା ଗ୍ଲୁକୋ।
ଏସିରେ ବସିଲୁ ଆସି? ହଉ, ଟିକେ ତାପରେ ତତେ ଫ୍ରେଶ୍ କରେଇଦେମି, ନେ।
ରଖୁଛନ୍ତି, ମୁଁ ଟିକେ ଚେଞ୍ଜ କରିଦିଏ।
ତ ଟାଟା ଗ୍ଲୁକୋ।
ମୁଁ ଦିଟା ଆଉ ଗୋଟେ ଆଣିବି କାଲିକି। ରଖୁଛି, ମୁଁ ଚେଞ୍ଜ କରିଦିଏ ଟିକେ। ମୋବାଇଲଟା ନେଇକି ବାହାରକୁ ଯାଅ।
ହୋ।
ମାମା।
ପ୍ରବଳ ଗରମ, ଆଜି ବର୍ଷା ହବ କହିଛି, ତାର କେତେବେଳେ ହବ କେଜାଣି। କହ।
ମୁଁ କହୁଥିଲି ଯେ ମୋର ଏଇ ଡ୍ରେସ୍ ପ୍ୟାଣ୍ଟଟା ସଫା କରିଦେବୁ କାଲିକୁ, ମୋର ୟେଲୋ ଡ୍ରେସଟା ଅଛି।
କାଲି? ହଁ, କାଲି ତୋର ଅଲଗା ଅଛି, ଯା। ଚାଲନ୍ତୁ, କ'ଣ ଲଞ୍ଚରେ ହେଇଛି ଦେଖେଇଦେବି। କ'ଣ ଆଜି ଖାଇବା? ମାଛଲି, ମାଛଲି ଜଲକି ରାନୀ।
ଆମ୍ବୁଲ, ଆମ୍ବୁଲ।
ହୁଁ, ଆମ୍ବୁଲ ନୁହେଁ, ଆମ୍ବ। ଆସିଲୁ, କ'ଣ ଆଣିଛୁ ଦେଖି?
ଏଟା ଜାମୁକୋଳି ଗୁଡାକ।
Wow, my favourite, always my favourite ଜାମୁ କଳି।
ଏଥର ଆଉ ଟିକେ କାଟିକି ଡାଡିଙ୍କ ନଗି ରଖିଦେ ଦେଖି।
ତାପରେ ଏଇଟା ଆମେ ଖାଇବା। ଯା, ତୁ କୁଆଡ଼େ ଯାଇଥିଲୁ?
ବ୍ୟାଙ୍କ ଯାଇଥିଲି, ATM card apply କରିତେ।
ତୋର କୁଆଡ଼େ ନାହିଁ କି?
ଫୋନ ପେ, ଗୁଗଲ ପେ କିଛି ଖୋଲି ପାରୁନି ସେ ଯୋଗୁଁ।
ହଉ ଯେ, ଖାଇବୁ କି? ଅନେଇ ଚାନା।
ଏତିକି ହେଇଯିବ ନା ଆଗେ ଦେଖ ତ।
ହଁ, ହେଇଯିବ। ତାଙ୍କ ପାଇଁ, ଡାଡିଙ୍କ ପାଇଁ ଟିକେ ଅଧେ ରଖିଦେ ଦେ।
ଏତିକିରୁ ଦେଖେ ହବ କି ଡାଡିଙ୍କ ନଗି।
ଆଉ ଦୁଇଟା ଏଇଟାରୁ କାଢ଼ିଦେ। ଚାଲ ହାତ। ୱାଓ, ବଢ଼ିଆ ହେଇଛି ଜାମୁକୋଳି ପୁରା। ଲଙ୍କା ଗୁଣ୍ଡ, ଲୁଣ ସେ ପକେଇକି ଦେଇଛି, ଖାଲି ଖିଆଯିବ ଆଉ। ବୁଲି ନେ, ବୁଲି ନେ। ଟେଷ୍ଟି। ତାପରେ ମୁଁ ଖାଇବି ଆଉ। ଚାଲନ୍ତୁ, ଆଉ ଦେଖିକି ରହି ହେଉନି, ତାକୁ ଖିଆଯିବ ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ଲଞ୍ଚରେ ଆମର ଗୋଟେ ଘାଣ୍ଟ ହେଇଛି। ଘାଣ୍ଟ ମାନେ ଚଡ଼ଚଡ଼ା, ମାଛ ମୁଣ୍ଡ ପଡ଼ିଛି, ଜହ୍ନି, ଆଳୁ ଆଉ ବାଇଗଣ ଆଉ କ'ଣ ସବୁ ନାଡ଼ି ଫାଡ଼ି ପଡ଼ିକି ତ ଗୋଟେ ଘାଣ୍ଟ ହେଇଛି, ଚଡ଼ଚଡ଼ା ଯେଉଁଟା କୁହନ୍ତି, ମାଛ ମୁଣ୍ଡ ପଡ଼ିକି ଚଡ଼ଚଡ଼ାଟା। ତ ତାପରେ ତ ଆଜି ଆମର ମାଛ ତରକାରୀ ବି ହେଇଛି, ଚଡ଼ଚଡ଼ା ବି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମାଛ ତରକାରୀ ବି ରେଡ଼ି ହେଇଯାଇଛି ଆଉ ଆମ୍ବ ପଡ଼ିକି ପୁରା ଲାଲ ଲାଲ ମାଛ ତରକାରୀ ହେଇଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। ସମସ୍ତେ ଖାଇସାରିଲେନି ଆଉ ଆମେ ଦୁଇ ତିନି ଜଣ ଖାଇଲୁ। ଆଉ ସମ୍ ତ ତାର ଆଜି ବିରିୟାନୀ ଖାଇବ, ତ ସିଏ ଆଜି ମାଛ ଖାଇବନି, ମନା କଲା। ତ ବିରିୟାନୀ ଅଛି, ତାକୁ ଦେଇଦେବି। ରେଡ଼ି ହେଇଗଲା ବିରିୟାନୀ। ୟେସ୍।
ପକୋଡ଼ା।
ପକୋଡ଼ା ଏବେ ନୁହେଁ, ସନ୍ଧ୍ୟାବେଳେ ଖାଇବୁ।
ପ୍ଲିଜ୍।
ନା, ଏବେ ତୁ ଖାଲି ବିରିୟାନୀ।
ବିରିୟାନୀ ସାଙ୍ଗରେ ପ୍ଲିଜ୍।
ଏବେ ଦେଇଛି ଦି ପିସ୍ ତୋତେ।
ଗୋଟେ ପକୋଡ଼ା।
ଆସିକିନା ଧ ପକେଇବୁ।
ହାଲକା ତେଲରେ ଫ୍ରାଏ କରିକି ଦବ।
ହଁ। ତୋର ବେଶଭୂଷା କ'ଣ? ଜେନେରାଲି ସ୍କୁଲରୁ ଆସିକି ୟୁନିଫର୍ମ ବି ଠିକ୍ସେ ଚେଞ୍ଜ କରିନାହିଁ, ତାର ଲାଗିଯାଇଛି। ତା ନୂଆ ଲ୍ୟାପଟପ୍ ଆସିଛି, ତାକୁ ଖୋଲୁଛି ଆଉ। ଟାଣି ପକା ଏସବୁ ଅଠା ସବୁ କାନ୍ଥରେ ଲଗେଇଦେ, ଗୋଟେ ଡେକୋରେସନ୍ ହେଇଯିବ ବଢ଼ିଆ, ବୁଝିଲୁ? ଆସିଲେ। ଶୋଇପଡ଼ ତା ଉପରେ। ଖୋଲିଲା।
କେତେ ପ୍ୟାକିଂ ମାରିଛନ୍ତି। କଣ ତକିଆ?
ଦେଖି ଦେଖି ଖୋଲୁ ସେଟା, ମାନେ ଇଏ ସଫ୍ଟ କରିକି ଭଲସେ ଇଏ କରିଥିବେ। ଖୋଲ ଦो, ଏଇ ସାଇଡ଼ରେ ଖୋଲ।
ନା, ଇଏ ତଳେ।
ଆଉ ସେପଟ ସାଇଡ଼ର କାଟ। ନା, ଏ ସାଇଡ଼ରେ ଲାଗିଛି। ତ ଶୋଇ ପଡ଼ିବୁ, ଖୋଲି ସାରିଲା ବେଳକୁ ଥକିକି ଶୋଇଯାଇଥିବୁ।
ଏତେ ମାରିବା କଥା।
କାଟିଦେ। ହଁ, ଟେକ୍।
ଏଇଟା ତୁ ଆଉ ତୋ ଭାଇକି ଶୋଇପଡ଼ିବ ହେଲା। ଏଇଟା ପକ୍ଷିଆ।
ଠିକ ଅଛି। ପୁଣି ଆକୁ
ତାର ତାକୁ ସାଇଜ୍ କରି ଖୋଲ। ଏଇଟା ହେଉଛି ଲ୍ୟାପଟପ୍ ବ୍ୟାଗ୍।
ମୁଁ ନେଇଯିବି।
ତୁ ଆଣି ନେବୁ, ସେ ଟୁର୍ ଗଲେ ନେଇକି ଯିବ, କହିଲା ମୁଁ ନେଇଯିବି। ଏଇଟା ଖୋଲ।
ନୂଆ ବ୍ୟାଗ୍ ଆଣିଛନ୍ତି।
ଶୋଇପଡ଼, ଥକିଗଲାଣି, ଛାଡ଼ ମତେ। ଏଇଟା ରହ ରହ, ଏଇଟା କ'ଣ? ଏଇଟା ଚାର୍ଜରଟା। ଏଇଟା ହିଁ ଲ୍ୟାପଟପ୍ଟା। ଆଚ୍ଛା, ଖୋଲ, ବ୍ୟାଗ୍ର ଖୋଲ। ହୁଁ, ଠିକ ଅଛି। ଆସିଲେ ଅନ୍ କରି ଚେକ୍ କରିବା।
ଏଇଟା ଆକ୍ଚୁଆଲି ମୋ ବଡ଼ ଦିଦି ଆଉ ମୋ ବଡ଼ ଜିଜୁ ମତେ ଏଇଟା ଗିଫ୍ଟ ଦେଇଛନ୍ତି।
ଖାଇବୁ ଗୋଟେ କୋନ ପଟେ ଜାଣିଛୁ?
ବହୁତ ସୁନ୍ଦର ଭଲ ଭାବରେ ପାଠ
ହଁ, ତୁ ବର୍ତ୍ତମାନ ବିଟେକ୍ କରିବାକୁ ଯାଉଛୁ ତ ସେଥିଲାଗି ଆମେ ତତେ ଗିଫ୍ଟ ଦେଲେ।
ଧନ୍ୟବାଦ।
କହିଲା ଗୋଟେ କଥା। ଆଉ ତୋ ବାପା କାଲିକି ନେଇକି ସେଟା ଟୁର୍ ଯିବେ, ତାକୁ ସାଇଜ୍ କରିକି ରହ। ବ୍ୟାଗଟା ଭଲ ହେଇଛି, ଖୋଲନା।
ଦେଖନି, ଖଟା କି ମିଠା ମୁଁ ତୋତେ ଯାଚି।
କଞ୍ଚା ଆମ୍ବ।
ତୋ ମାମୁଁ ଆଣିଛନ୍ତି ଆଜି ଚକା କଞ୍ଚିଆ କଞ୍ଚା ଆମ୍ବ ଝୋଳ।
ଆହା।
ଯଦି ଦେଖିବ ଖାଇବୁ କଞ୍ଚା।
ଆଜି ଭାତ ଖାଇବନି, ଖାଲି ଆମ୍ବୁଲ।
ଭଲ ହେଇଛି।
ବ୍ୟାଗଟା ଭଲ ଲାଗୁନି, ଭାବିଥିଲି ମୁଁ ନେଇଯିବି ବୋଲି।
ଏଇଟା ଲ୍ୟାପଟପ୍ ପାଇଁ ଠିକ୍ ଅଛି। ହୁଁ, ନେଇକି ସେଠି ସ୍କୁଲରେ ଯାତ୍ରା କରିବ।
ସ୍କୁଲ ପାଇଁ କହୁଛୁ ନା?
ରଖ ତାକୁ ସାଇଜ୍ କରି।
ସ୍ମେଲଟା ଗନ୍ଧ କରୁଛି।
ଚାର୍ଜର ଯେଟା ଆସିଥିଲା ଯୋଉ, ଏଟା ଟିକେ ଛୋଟଟା।
ହଁ, ସବୁ ଲାପଟପ୍ ଠିକ ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଡାଇରେକ୍ଟ ଇଭିନିଂରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓ କିଛି କରିପାରିନଥିଲି। ତ ଏଇଠି ମୋର କ୍ଷୀର ଫୁଟୁଛି ଆଉ ଇଭିନିଂର ଟିକେ ସ୍ନାକ୍ସ ଚଟପଟା ମୁଁ ଖାଇବି। ତ ମୁଁ ଏଇଠି ଗଜାମୁଗ ବୁଟକୁ ଭଲସେ ଚଟପଟା ବନେଇ ଦେଇଛି। ତ ଚାଲନ୍ତୁ, ସମର ଏକ୍ଜାମ୍ ଅଛି, ତାକୁ ପଢ଼େଇବାର ଅଛି, ଆଉ କିଛି ଭିଡ଼ିଓ କରିପାରିବିନି। ତ ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ରାତିରେ ମୋ ଡିନରର ପ୍ରିପାରେସନ୍ ବି କରିଦେଇଛି। ଆଜି ଏଗ୍ ଚାଉମିନ୍ ମୁଁ ବନେଇବି। ତ ଚାଲନ୍ତୁ, ଆଉ ମୁଁ ଯାଉଛି ଏବେ ଖାଇକି ସମକୁ ପଢ଼େଇବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।